ଦୀର୍ଘ 24 ବର୍ଷ ଧରି ରାଜ୍ୟରେ ଶାସନ କରିଥିବା ବିଜେଡି ସରକାରର ଐତିହାସିକ ଭୁଲକୁ ସୁଧାରିଛନ୍ତି ଲୋକଙ୍କ ସରକାର। ମୋଦିଜୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ନାରାକୁ ପାଥେୟ କରି ରାଜ୍ୟରେ ଡବଲ ଇଞ୍ଜିନର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନାମ ଲେଖା ପାଇଁ ପଛୁଆ ବର୍ଗ ଓ ଆର୍ଥିକ ଅନଗ୍ରସର ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ 11.25% ସଂରକ୍ଷଣ ଦେବାକୁ ବିଜେପି ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ ପଛୁଆ ବର୍ଗର ଛାତ୍ରଛାତ୍ରୀଙ୍କ ସ୍ୱପ୍ନ ସାକାର ହେବାକୁ ରାସ୍ତା ଫିଟାଇଛନ୍ତି। ସ୍ୱାଧୀନତା ପରେ ସଂଖ୍ୟା ଦୃଷ୍ଟିରୁ ଅନ୍ୟାନ୍ୟ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦେବାକୁ ମଣ୍ଡଳ କମିଶନ ସୁପାରିଶ କରିଥିଲେ। ହେଲେ ଓବିସିଙ୍କ ପ୍ରତି ଅନ୍ଧ ପାଲଟି ଯାଇଥିବା ନବୀନ ପଟ୍ଟନାୟକଙ୍କ ସରକାର ତାହା ଲାଗୁ କରିନଥିଲା। ବିଜେପିର ବାରମ୍ବାର ଦାବି ସତ୍ତ୍ୱେ ବିଜେଡି ସରକାର ଏହାକୁ ଶୁଣିନଥିଲା। ବରଂ ବିଜେଡି ତରଫରୁ ପଛୁଆ ବର୍ଗଙ୍କ ବଡ଼ପଣ୍ଡା ସାଜିଥିବା ଅରୁଣ ସାହୁ, ପ୍ରତାପ ଜେନା, ରାଜା ସ୍ୱାଇଁଙ୍କ ଭଳି ନେତାମାନେ ପାଟିରେ ତୁଣ୍ଡି ମାରି ରହିଥିଲେ। ପଛୁଆ ବର୍ଗଙ୍କୁ ଅଣଦେଖା କରିବାର ପାପ ପାଇଁ ବିଜେଡି କ୍ଷମା ପ୍ରାର୍ଥନା କରୁ। ବିଜେଡି ଏଠି ସରକାରରେ ଥିବାବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ସାମାଜିକ ଆର୍ଥିକ ଅନଗ୍ରସର ବର୍ଗର ପ୍ରାର୍ଥୀଙ୍କୁ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ସଂରକ୍ଷଣ ଦେବାକୁ ଅନୁରୋଧ କରିଥିଲେ। ହେଲେ ଅହଙ୍କାରରେ ବୁଡ଼ି ରହିଥିବା ବିଜେଡି ସରକାର ତିଳେ ମାତ୍ର ଏହାକୁ ଗ୍ରହଣ କରିନଥିଲେ। ରାଜ୍ୟରେ 54% ଓବିସି ଥିବାବେଳେ ସେମାନଙ୍କୁ ସଂରକ୍ଷଣ ମିଳୁନଥିଲା। ଜନକଲ୍ୟାଣକାରୀ ପଦକ୍ଷେପ ନେବାକୁ ପ୍ରତିଶ୍ରୁତିବଦ୍ଧ ଥିବା ଲୋକଙ୍କ ସରକାର ବିଜେପି ସରକାର ଏବେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଏନେଇ ଆସିଥିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି। କେନ୍ଦ୍ରର ଜାତିଭିତ୍ତିକ ଜନଗଣନାକୁ ଆଉ ପାଦେ ଆଗକୁ ନେବ ଏ ସଂରକ୍ଷଣ ବ୍ୟବସ୍ଥା। ଫଳରେ ଶିକ୍ଷା ଓ ନିଯୁକ୍ତି କ୍ଷେତ୍ରରେ ଅନ୍ୟାନ୍ୟ ପଛୁଆ ବର୍ଗ ଓ ସାମାଜିକ ଆର୍ଥିକ ଅନଗ୍ରସର ବର୍ଗ ସାମାଜିକ ନ୍ୟାୟ ପାଇବେ। ସେମାନଙ୍କ ମୁହଁରେ ହସ ଫୁଟିବ ଆଉ ଏ ରାଜ୍ୟ ଓ ଦେଶର ପ୍ରଗତିର ଶୀର୍ଷରେ ପହଞ୍ଚିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି, ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗରେ ଏହି 11.25% ସଂରକ୍ଷଣ ଲାଗୁ କରିବାକୁ ନିଷ୍ପତ୍ତି ହୋଇଛି। ଏହାଫଳରେ ଶିକ୍ଷାନୁଷ୍ଠାନରେ ନାମଲେଖା ହାର ବୃଦ୍ଧି ପାଇବ, ସାମାଜିକ ସମାନତା ମଧ୍ୟ ଆସିବ। ଅବହେଳିତ ସମ୍ପ୍ରଦାୟର ପିଲାଙ୍କ କ୍ଷେତ୍ରରେ ଶିକ୍ଷାର ଉପଲବ୍ଧିତା ବୃଦ୍ଧି ପାଇବ। ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣର ସମାନତା ରହିବ। ଏସବୁ ବାଦ ପଛୁଆ ଓ ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କ ଅଂଶଗ୍ରହଣ ମଜବୁତ ହେବ। ସଂରକ୍ଷଣ ଲାଗୁ ହେବା ଦ୍ୱାରା ସିଧାସଳଖ ରାଜସ୍ୱ ମଧ୍ୟ କ୍ଷତି ହେବ ନାହିଁ। ଏହି ଐତିହାସିକ ନିଷ୍ପତ୍ତି ପାଇଁ ଡବଲ ଇଞ୍ଜିନ୍ ସରକାରକୁ ଧନ୍ୟବାଦ।